ଯଦି ଆପଣ ନିଜ ମନକୁ ନିଜ ଆୟତ୍ତରେ ରଖିବାକୁ ଚାହୁଁଛନ୍ତି ଏବଂ ମଣିଷ ଜୀବନରେ କିଛି ମହାନ କରିବାକୁ ଚାହୁଁଛନ୍ତି, ଦୟାକରି ଏ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖନ୍ତୁ। କାରଣ ଏକଥା ଆପଣ ଜାଣିଥିବେ, ଅଳ୍ପ ବିଦ୍ୟା ହିଁ ଭୟଙ୍କରୀ। ସେଥିପାଇଁ ମୋର ପ୍ରତ୍ୟେକ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଯେ ମଣିଷ ଜୀବନରେ ମନକୁ ଆୟତ୍ତ କରିଲେ ଲାଭ କ'ଣ ଏବଂ ମନକୁ ଆୟତ୍ତ କରିହେବ କି ନାହିଁ। ଯଦି ବି ଆୟତ୍ତ କରିହେବ, ତାହେଲେ କେମିତି କରିହେବ ଏବଂ ମନକୁ ଆୟତ୍ତ କଲେ ସେଥିରୁ ଆମକୁ କ'ଣ ଲାଭ ମିଳିଥାଏ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ଆସୁଥିବ ଯେ ମନକୁ ଆୟତ୍ତ ରଖିଲେ ମୋ ଲାଭ କ'ଣ? କାରଣ ଏକଥା ଆପଣ ଜାଣିଥିବେ, ସବୁ ମଣିଷଙ୍କ ଟିକେ ନା ଟିକେ ସ୍ୱାର୍ଥ ଥାଏ। ଯେକୌଣସି କାମ କରିବି, ତା ପଛରେ କାରଣ କ'ଣ? ଯଦି ବି ମନକୁ ଆୟତ୍ତରେ ରଖିବି, ମନକୁ ଆୟତ୍ତ ରଖିଲେ ଲାଭ କ'ଣ? ତ ପ୍ରଥମେ ମୁଁ ଆପଣଙ୍କୁ ମନକୁ ଆୟତ୍ତ ରଖିଲେ ଲାଭ କ'ଣ ଆପଣଙ୍କୁ ବୁଝାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ ଦୁନିଆରେ କିମ୍ବା ନିଜ ଆଖପାଖ ଲୋକ ଦେଖିଥିବେ, ଯେଉଁମାନେ ଜାଣିଥିବେ କୌଣସି ଜିନିଷ ଖରାପ ବୋଲି, କିନ୍ତୁ ସେ କାମକୁ ତଥାପି ନିଜ ଅଜାଣତରେ କରୁଥିବେ। ଏମିତି ବହୁତ ଲୋକ ଦେଖିଥିବେ ଯେଉଁମାନେ ନିଶାଦ୍ରବ୍ୟ ଗ୍ରହଣ କରନ୍ତି ଆଉ ସେମାନଙ୍କୁ ଲକ୍ଷ୍ୟ କରିଥିବେ, ସେମାନେ ଜାଣିଥିବେ ନିଶାଦ୍ରବ୍ୟ ଖରାପ, ତାପରେ ବି ସେମାନେ ରାଣ ନିୟମ ଖାଇଲା ପରେ ମଧ୍ୟ ମଦ କିମ୍ବା ସିଗାରେଟ୍ର ଶିକାର ହୁଅନ୍ତି। ଏହାଦ୍ୱାରା ସେମାନଙ୍କର କ'ଣ ହୁଏ ଯେ ସେମାନେ କେବେ ବି ନିଜ ଇଚ୍ଛାରେ କୌଣସି କାମ କରନ୍ତି ନାହିଁ, ତାଙ୍କ ମନ ଇଚ୍ଛାରେ ସେଇ କାମ କରେ, ଯାହାଦ୍ୱାରା ସେ ଖରାପ ହେଇ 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 ଯାଆନ୍ତି। ସେଥିପାଇଁ ମନକୁ ଆୟତ୍ତରେ ରଖିବା କେତେ ଦୂର ଠିକ୍, ମୋତେ କହିବାକୁ ପଡ଼ିବ ନାହିଁ। ପ୍ରଥମ ବେନିଫିଟ୍ ହେଲା, ଆପଣ ନିଜ ମର୍ଜିରେ, ନିଜ ଇଚ୍ଛାରେ ଦୁନିଆକୁ କାମ କରିବେ। ଆଉ ଯେଉଁ ମଣିଷ ନିଜକୁ କଣ୍ଟ୍ରୋଲ କରିପାରିଲା, ସେ ମଣିଷ ପଛରେ ସାରା ଦୁନିଆ। ଏକଥା ସବୁବେଳେ ମନେ ରଖିଥିବେ। ଏବେ ଆମେ ବୁଝିବା ଯେ ମନ କ'ଣ। ଆମେ କାହିଁକି ବୁଝିବା ମନ କ'ଣ, ଆପଣଙ୍କୁ ବୁଝାଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଯେକୌଣସି ଜିନିଷକୁ ଆୟତ୍ତ ଆଣିବା ପୂର୍ବରୁ ତା'ର ଡିଟେଲ୍ ଜାଣିବା ଦରକାର। ମନେ କରାଯାଉ କମ୍ପ୍ୟୁଟର ଚଲାଇବା ଶିଖିବା, ତା ପୂର୍ବରୁ ଆମେ କମ୍ପ୍ୟୁଟର କ'ଣ ଜାଣିବା ଦରକାର, କମ୍ପ୍ୟୁଟରରେ କିବୋର୍ଡ଼ କ'ଣ, ମାଉସ୍ କ'ଣ, ତା ବିଷୟରେ ବୁଝିବା ଦରକାର, ଠିକ୍ କି ନା? ଠିକ୍ ସେଭଳି ଯଦି ଆପଣ ନିଜ ମନକୁ ନିଜ ଆୟତ୍ତରେ ଆଣିବାକୁ ଚାହୁଁଛନ୍ତି, ପ୍ରଥମେ ମନ କ'ଣ ବୁଝାଉଛି ଧ୍ୟାନ ଦେଇ ଶୁଣିବେ। ଯଦି ମୋର ପ୍ରତ୍ୟେକ କଥାରେ ଆପଣ ରାଜି ହେବେ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ପ୍ରଥମେ ବୁଝିବା ମନ କ'ଣ। ଆପଣ ଦେଖିଥିବେ ମାଙ୍କଡ଼, ଯେପରି ମାଙ୍କଡ଼ ଏ ଡାଳରୁ ସେ ଡାଳ ଡେଇଁଥାଏ, ଠିକ୍ ସେଭଳି ଆମ ମଣିଷ ମନ। ମଣିଷ ମନ କେବେ ବି ଗୋଟିଏ ଜାଗାରେ ସ୍ଥିର ରହେ ନାହିଁ। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଥାଏ। ଆପଣ ଯଦି କେବେ ବି ମନକୁ ଆୟତ୍ତରେ ରଖିନାହାନ୍ତି, ଗୋଟିଏ ସେକେଣ୍ଡ ପାଇଁ ଆପଣ ରହିଯାଆନ୍ତୁ ଚୁପ୍ରେ, ଆପଣ ଦେଖିବେ ଆପଣ କେବେ ବି ନିଜ ମନକୁ ଗୋଟିଏ ଜାଗାରେ ରଖିପାରିବେ ନାହିଁ। ଆପଣଙ୍କ ମନ କହୁଥିବ ମୁଁ ଏଟା କରିଥିଲେ ଠିକ୍ ହେଇଥାନ୍ତା, ସେଟା କରିଥିଲେ ଠିକ୍ ହେଇଥାନ୍ତା। ଆପଣଙ୍କୁ ବହୁତ ସାରା ସଜେସନ୍ ଦେବ, ଗୋଟିଏ ଜାଗାରେ ଫୋକସ୍ କରିବାକୁ ଦେବ ନାହିଁ। ଆଉ ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଯେଉଁ ସବୁ ଅସଫଳ ଲୋକ ଅଛନ୍ତି, ଯେଉଁମାନେ ସବୁ ନିଶାଦ୍ରବ୍ୟ ଗ୍ରହଣ କରନ୍ତି, ନିଜ ମନକୁ କଣ୍ଟ୍ରୋଲରେ ରଖନ୍ତି ନାହିଁ, ତାଙ୍କ ମନ ଯାହା କୁହେ ସେଇଆ ହିଁ କରେ। ଆଉ ଗୋଟିଏ କଥା ଆପଣ ଜାଣିଥିବେ ଯେ ମଣିଷର ମନ, ମଣିଷର ବିବେକ ତା ଦେହକୁ ଚଲାଏ। ଆପଣ ଯଦି ନିଜ ହାତକୁ କହିବେ ଯେ ପାଣି ଗ୍ଲାସ୍ ଆଣ, ତ ଅଟୋମେଟିକ୍ ସେ ପାଣି ଗ୍ଲାସ୍ ଆଣିବ। ଠିକ୍ ସେଇଭଳି ଯଦି ଆପଣ ନିଜ ମନକୁ କଣ୍ଟ୍ରୋଲ କରିଦେବେ, ଆପଣ ଯାହା କହିବେ ଦେହ ହାତ ସେଇଆ କରିବେ। କିନ୍ତୁ ଯଦି ଆପଣ ନିଜ ମନ ଆୟତ୍ତରେ ଆସିଛନ୍ତି, ମନ ତୁମକୁ କଣ୍ଟ୍ରୋଲ କରୁଛି, ମନ ତା ମର୍ଜିରେ ତୁମ ଦ୍ୱାରା କାମ କରିଦେବ। ମନ କହିବ ମଦ ପିଇବ, ମନ କହିବ ସିଗାରେଟ୍ ଟାଣିବ, ତ ତୁମେ ନ ଚାହିଁଲେ ମଧ୍ୟ ସେ ତୁମ ଦ୍ୱାରା ସେ କାମ କରାଇଦେବ। ଏକଥା ଯଦି ଆପଣ ରାଜି ହେଉଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ବୁଝିଲେ ମନ କ'ଣ। ମନ ହେଉଛି ଗୋଟେ ଛୋଟିଆ ମାଙ୍କଡ଼, ଯିଏକି ଏ ଡାଳରୁ ସେ ଡାଳ ଡେଉଁଛି ଏବଂ ନିଜ ଆୟତ୍ତରେ ନାହିଁ। ତା ମନ ହେଉଛି ଡିଆଁ ମାରୁଛି, ମନ ହେଉଛି ବସୁଛି, ମନ ହେଉଛି ଏଣେ ସେଣେ ବୁଲୁଛି। ଠିକ୍ ସେଇଭଳି ଆମ ମନ। ଏବେ ଦ୍ୱିତୀୟ କ୍ୱେଶ୍ଚନ୍ ଆସିବ, ତାହେଲେ ମନକୁ କ'ଣ ଆୟତ୍ତରେ ଆଣିପାରିବା ନାହିଁ? ତ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ ଯେ ଦୁନିଆର ସବୁଠୁ ଯଦି ମୂଲ୍ୟବାନ ଜୀବ ଅଛନ୍ତି ଭଗବାନଙ୍କ ହାତରେ ତିଆରି, ସେ ହେଉଛନ୍ତି ଆମେ ମଣିଷ।
ଆମ ମଣିଷ ପାଖରେ ଭାବନା ଶକ୍ତି ଅଛି, ମଣିଷ ପାଖରେ ଅଶାନ୍ତ କାପାସିଟି ଅଛି, ମଣିଷ ଯାହା ପାରେ ତାହା କରିପାରିବ। କିନ୍ତୁ ପଶୁମାନଙ୍କ କ୍ଷେତ୍ରରେ ସେଇଟା ପସିବଲ୍ ନୁହେଁ। ସେମାନେ ସ୍ୱପ୍ନ ଦେଖିପାରିବେ ନାହିଁ, ସେମାନେ ନିଜ ଦେହକୁ, ନିଜ ମନକୁ ନିଜ ଆୟତ୍ତରେ ରଖିପାରିବେ ନାହିଁ। ଆଉ ସେଇଟା ହିଁ ମଣିଷକୁ ଆଉ ଅନ୍ୟ ପଶୁମାନଙ୍କୁ କଣ୍ଟ୍ରୋଲ କରେ। ଏ ଛୋଟିଆ ମଣିଷଟିଏ ସେ ସାରା ଦୁନିଆକୁ ଆଜି କଣ୍ଟ୍ରୋଲ କରୁଛି, ଆଜି ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଚେଷ୍ଟା କଲାଣି, କାରଣ ମଣିଷ ପାଖରେ ସେତିକି କାପାସିଟି ଅଛି। ତ ମଣିଷ ଯଦି ଏତେ କିଛି ମହାନ କାମ କରିପାରୁଛି, କ'ଣ ସାମାନ୍ୟ ନିଜ ମନକୁ ଆୟତ୍ତ ରଖିପାରିବ ନାହିଁ? ତ ମୁଁ ଆପଣଙ୍କୁ ଉତ୍ତର ଦେବି, ହଁ, ମଣିଷ ପାଖରେ ସେତିକି କାପାସିଟି ଅଛି, ସେ ନିଜ ମନକୁ କଣ୍ଟ୍ରୋଲ କରିପାରିବ। ଆଉ ଏକଥା ହିଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ନିଜ ମନକୁ ନିଜ ଅଧୀନରେ ରଖିଛନ୍ତି ସେଇମାନେ ଆଜି ବହୁତ ବଡ଼ ହେଇଛନ୍ତି। ଆଉ ଯେଉଁମାନେ ନିଜ ମନକୁ ନିଜ ଆୟତ୍ତରେ ରଖିନାହାନ୍ତି, ସେମାନେ ନର୍ମାଲ ମଣିଷ ହିସାବରେ ବଞ୍ଚୁଛନ୍ତି। ସେମାନେ ଲାଇଫ୍ରେ କିଛି ବଡ଼ କରୁନାହାନ୍ତି, ଏମିତି ବଞ୍ଚୁଛନ୍ତି ଏବଂ ମରିଯାଉଛନ୍ତି। ଆଉ ଯେଉଁମାନେ ବି ନିଜ ମନକୁ ଆୟତ୍ତ ରଖୁଛନ୍ତି, ମନ ଯଦି ଆୟତ୍ତରେ ଅଛି, ଦେହ ବି ଆୟତ୍ତରେ, ଯଦି ଦେହ ମନ ଆୟତ୍ତରେ ରହିବ, ମଣିଷ ଯାହା ପାରେ ତାହା କରିଦେବ। ଏବେ ଆପଣଙ୍କୁ ବୁଝାଉଛି ଯେ ମନକୁ ଯଦି ଆପଣ ଆୟତ୍ତରେ ନ ରଖିଲେ ତାହେଲେ କ୍ଷତି କ'ଣ ହେବ, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ସବୁ ଜିନିଷରେ ଯଦି ଲାଭ କ୍ଷତି ଜାଣିବେ, ତାହେଲେ ଆପଣ ମନରେ ନିଶ୍ଚୟ କିଛି କରିବାକୁ ଇଚ୍ଛା ହେବ। କାହିଁକି ଗୋଟେ ଉଦାହରଣ ଦେଉଛି, ଧ୍ୟାନ ଦେଇ ଶୁଣ। ଯଦି ଆପଣ ଗୋଟେ ପୋଖରୀକୁ ଗାଧୋଇବାକୁ ଯାଉଛନ୍ତି, ପ୍ରଥମ ମନରେ ପ୍ରଶ୍ନ ଉଠିବ ଯେ ସେଠିକି ଗଲେ ମୋ ଲାଭ କ'ଣ? ଆପଣ ନିଶ୍ଚୟ ମନ ଆପଣଙ୍କୁ ଉତ୍ତର ଦେବ ଯେ ହଁ, ସେଠି ବହୁତ ମଜା ମସ୍ତି, ପାଣିରେ ଗାଧୋଇବୁ, ଏମିତି ସେମିତି ବହୁତ କିଛି ଆପଣଙ୍କୁ ରିଜିନ୍ ଦେବ। ଠିକ୍ ସେଇଭଳିଆ ମନ ମଧ୍ୟ ଆହୁରି ପଛଆଡ଼ୁ ଟିକେ କହିବ ଯେ ସେଠି ଗଲେ ଏଇ ଜିନିଷଟା କ୍ଷତି ଅଛି, ସେଠି ଗଲେ ଏମିତି ସାପ ଅଛନ୍ତି ପୋଖରୀ ଭିତରେ। ତ ତୁମକୁ କେବେ ବି ଯେପର୍ଯ୍ୟନ୍ତ କ୍ଲିଅର୍ ନ ହେଇଛ ଯେ ସେ ଜାଗାକୁ ଗଲେ ଏତେ ପ୍ରତିଶତ, 100ରୁ 80% ମୋର ଲାଭ ହେବ କିମ୍ବା 20% ମୋର କ୍ଷତି ହେବ, ସେ ପର୍ଯ୍ୟନ୍ତ ଆପଣ କୌଣସି ଷ୍ଟେପ୍ ନେବେ ନାହିଁ। ଠିକ୍ ସେଭଳିଆ ମଣିଷ ମନକୁ କଣ୍ଟ୍ରୋଲ କରିବା ପୂର୍ବରୁ ଆପଣଙ୍କୁ ବୁଝାଉଛି ଯେ ମନ କ'ଣ, ମନକୁ ଆୟତ୍ତ ରଖିଲେ ଲାଭ କ'ଣ, ମନକୁ ଆୟତ୍ତ ନ ରଖିଲେ କ୍ଷତି କ'ଣ। ତ ମୁଁ ଆପଣଙ୍କୁ ଲାଭ ତ ବୁଝେଇ ସାରିଛି, ଏବେ କ୍ଷତି କ'ଣ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ ସାପୁଆ କେଳା। ତ ସାପୁଆ କେଳା କ'ଣ କରେ ନା, ସେ ଯେମିତି ଡମରୁ ବଜାଏ, ଯେମିତି ଯାହା କରେ, ସାପ ସେଇ ହିସାବରେ ନାଚେ, ତା ନିଜ ଅଧୀନରେ ନଥାଏ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଠିକ୍ ସେଇଭଳିଆ ମଣିଷ ତା ମନକୁ ଯେପର୍ଯ୍ୟନ୍ତ ନିଜ ଆୟତ୍ତରେ ଆଣିନଥାଏ, ସେ ପର୍ଯ୍ୟନ୍ତ ମନ ତା ଇଚ୍ଛା ଯାହା ସେଇଆ ମଣିଷ ଦ୍ୱାରା କରେଇ ନିଏ। ଆଜି ଏ ଦୁନିଆରେ ଯଦି ଦେଖୁଥିବେ, ରେପ୍ର କାରଣ, ମଦ ଆଡ଼ିକ୍ସନ୍ କିମ୍ବା ବହୁତ ସାରା ଖରାପ ଆଡ଼ିକ୍ସନ୍ ମଣିଷ କାହିଁ ପଶୁଛି? କାରଣ ସେ ତା ନିଜ କଣ୍ଟ୍ରୋଲରେ ନାହିଁ, ନିଜ ଆୟତ୍ତରେ ନାହିଁ। ଏକଥା ଆପଣ ନୋଟିସ୍ କରିଥିବେ, ଯେତେବେଳେ ଆପଣଙ୍କ ପ୍ୟାରେଣ୍ଟସ୍ କିମ୍ବା ଆପଣଙ୍କ ରିଲେଟିଭ୍ କେହି ବି ଯେଉଁମାନେ ମଦକୁ ଗ୍ରହଣ କରୁଛନ୍ତି, ସେମାନେ ଦେଖିବେ ଯେତେବେଳେ ଭଲ ଥିବେ ସେମାନେ କେତେ ଭଲ କଥା ହେଉଥିବେ, ଆଉ ଏମାନେ ନିଜ ଛୁଆ ପିଲା ରାଣ, ନିଜ ଦୁନିଆ ରାଣ ଖାଇଦେଇ କହିଦେବେ ଯେ ମୁଁ ଆଉ ସେ ନିଶା ଦ୍ରବ୍ୟ ଗ୍ରହଣ କରିବି ନାହିଁ ସେଇ ମୁହୂର୍ତ୍ତରେ। କିନ୍ତୁ ଆପଣ ପୁଣି ନୋଟିସ୍ କରିବେ, ତା କିଛି ଦିନ ପରେ ପୁଣି ସେ ଖରାପ ଅଭିଶାପ ଜୀବନରେ ସେଦିନ କାଟୁଥିବେ। ତ ଏଥିରୁ କ'ଣ ବୁଝା ପଡ଼ିଲା ଯେ ମନକୁ ଶାନ୍ତ କରିବା କେତେ ଦରକାର। ମନ ଯଦି ଶାନ୍ତ କରିବେ, ତାହେଲେ ଦୁନିଆ ତୁମ କଣ୍ଟ୍ରୋଲ ଆସିବ, ତୁମକୁ କେହି ବି ମୁଣ୍ଡ ତଳକୁ କରିପାରିବେ ନାହିଁ। ତୁମେ ଠିକ୍ କ'ଣ ଭୁଲ କ'ଣ ଆରାମସେ ବିଚାର କରିପାରିବ। ଯଦି ମୋ କଥା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ମୁଁ ବୁଝେଇବି ଯେ ମନକୁ ଆୟତ୍ତ କରିବାର ସବୁଠୁ ସହଜ ଉପାୟ କ'ଣ। ମୁଁ ଆପଣଙ୍କୁ ଏକଥା କହୁନି ଯେ ଆପଣ ରାତାରାତି ଜଣେ ସୁପର ହ୍ୟୁମାନ୍ ଭଳି ମନକୁ ଅଟୋମେଟିକ୍ କଣ୍ଟ୍ରୋଲ କରିଦେବେ। କାରଣ ଏକଥା ଜାଣିଥିବେ, କୌଣସି ଜିନିଷ ଯଦି ଖରାପ ହେଇଯାଇଛି, ତାକୁ ଭଲ କରିବାକୁ ମଧ୍ୟ ଟାଇମ୍ ଲାଗେ। ଠିକ୍ ସେଇଭଳିଆ ମନ ଯଦି ଖରାପ ହୋଇସାରିଛି, ମନ ଯଦି ଖରାପ ବାଟକୁ ଆସିସାରିଛି, ମନକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ କିଛି ଟାଇମ୍ ଲାଗିବ। ମୁଁ ଆପଣଙ୍କୁ ଏକଥା ମୂଳରୁ କହିଦେଉଛି ଯେ ମନକୁ ଆୟତ୍ତ କରିବା ପାଇଁ ଆପଣଙ୍କୁ କିଛି ସମୟ ଦେବା ଦରକାର, ବେଶୀ ନୁହଁ। ପ୍ରତ୍ୟେକ ଦିନ ଯଦି ଆପଣ 15 ମିନିଟ୍ ସମୟ ଦେବେ ନିଜକୁ, ଆପଣ ନିଜ ମନକୁ ବହୁତ ସହଜରେ 3 ମାସ ଭିତରେ ଆୟତ୍ତ ରଖିଦେବେ। ଆପଣ ମନରେ ପ୍ରଶ୍ନ ଉଠୁଥିବ, 3 ମାସ କାହିଁକି? ମୁଁ ଆପଣଙ୍କୁ ଏକଥା କହିଦେଉଛି ଯେ ମନ ଅଟୋମେଟିକ୍ ଖରାପ ହେଇଯାଏ। ମନର ଗୋଟିଏ ଜିନିଷ ଆପଣ ନୋଟିସ୍ କରିଥିବେ, ଯଦି କାହା ନାଁରେ ହଜାରେ ଭଲ କଥା କହିଲେ ମନ କେବେ ବି ଆକ୍ସେପ୍ଟ କରିବ ନାହିଁ, କିନ୍ତୁ ଯଦି ଖରାପ ତା ନାଁରେ ପଦେ କହିଦେବେ, ହଁ ହଁ, ସିଏ ବୋଧ ହୁଏ ଖରାପ ହେଇଥିବ। ଠିକ୍ ସେଇଭଳିଆ ମଣିଷର ମନ ଖରାପ ହେବାଟା ବହୁତ ସହଜ, ବହୁତ ଇଜିରେ ହେଇଯିବ, କିନ୍ତୁ ଠିକ୍ ବାଟ, ସତ୍ ବାଟରେ ଆସିବା ପାଇଁ ସମୟ ଲାଗିବ। ଆଉ ସେଇ ସମୟ ହେଉଛି ମାତ୍ର 90 ଦିନ। ଯଦି ଆପଣ 90 ଦିନ, ବେଶୀ ନୁହଁ, 15 ମିନିଟ୍ ଲେଖାଏଁ ନିଜକୁ ସମୟ ଦେବେ, ଆପଣ ନିଜ ମନକୁ ଆୟତ୍ତ କରିପାରିବେ। ଏବେ ପ୍ରଶ୍ନ ଉଠିବ, ଏମିତି କ'ଣ ଯାହା ମୁଁ ପ୍ରତ୍ୟେକ ଦିନ 15 ମିନିଟ୍ କରିବା ଦରକାର? ମୁଁ ଆପଣଙ୍କୁ ଏକଥା ସତର୍କ କରିଦେଉଛି ଯେ ଆପଣଙ୍କୁ ଯାହା ଏବେ କହିବି, ତାହା କେବେ ବି ଗୋଟିଏ ଦିନରୁ ଆପଣ ସଠିକ୍ ଭାବେ କରିପାରିବେ ନାହିଁ। ଆପଣଙ୍କୁ ସମୟ ଦରକାର ଧୀରେ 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 ନିଜ ମନକୁ ଆୟତ୍ତ ରଖିବା ପାଇଁ। ତ ସେ କାମ ହେଉଛି, ଆପଣ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ, ନହେଲେ ଯଦି ପାରିବେ ଦୁଇ ସମୟରେ, ସକାଳେ ସନ୍ଧ୍ୟାବେଳେ, ଚୁପ୍ ସେ ଏକା ବସି ନିଜ ନିଶ୍ୱାସକୁ କେବଳ ଲକ୍ଷ୍ୟ କରିବେ ଯେ ଆପଣ ନିଶ୍ୱାସ ବାହାରୁଛି ଏବଂ ନିଶ୍ୱାସ ଦେହ ଭିତରକୁ ଯାଉଛି। ଏ ଅମୂଲ୍ୟ ବାଣୀ କେବେ କେଉଁଠି ଆପଣ ଶୁଣିନଥିବେ, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଦିନ 15 ମିନିଟ୍ ମୋବାଇଲରେ କିମ୍ବା ଘଣ୍ଟାରେ ଟାଇମ୍ ସେଟ୍ କରିଦେବେ। 15 ମିନିଟ୍ ଦୁନିଆ କଥା କିଛି ଭାବିବେ ନାହିଁ, ଖାଲି ନିଶ୍ୱାସକୁ ଲକ୍ଷ୍ୟ କରିବେ। ଆଉ ସେତେବେଳେ ଆପଣଙ୍କୁ ଅନୁଭବ କରିବେ, ଆପଣ ମନରେ ହଜାର ଭାବନା ଆସିବ, କିନ୍ତୁ ଆପଣ ସେ ହଜାର ଭାବନା ନ ପଶି ପ୍ରତ୍ୟେକ ଦିନ ତାକୁ ନିଶ୍ୱାସକୁ ଲକ୍ଷ୍ୟ କରିବେ। ଆଉ ଏକଥା ମାତ୍ର 90 ଦିନ କରନ୍ତୁ। ଆପଣ ଷ୍ଟାର୍ଟିଂରୁ କେବେ ମନ ଆୟତ୍ତରେ ଆସିବ ନାହିଁ। 90 ଦିନ ପରେ ଆପଣ ଅଟୋମେଟିକ୍ ରେଜଲ୍ଟ ଦେଖିବେ। ଆପଣ ଷ୍ଟାର୍ଟିଂରୁ ରେଜଲ୍ଟ କେବେ ବି ପାଇବେ ନାହିଁ। ଯଦି ଆପଣ ନିଜ ମନକୁ ଆୟତ୍ତ ରଖିବାକୁ ଚାହୁଁଛନ୍ତି ଏବଂ କିଛି ମହାନ କରିବାକୁ ଚାହୁଁଛନ୍ତି, ଦୟାକରି ଏଇ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ 15 ମିନିଟ୍ ନିଜ ନିଶ୍ୱାସକୁ ଲକ୍ଷ୍ୟ କରନ୍ତୁ। ବାସ୍, ନିଶ୍ୱାସ ଯିବ ଆସିବ ଲକ୍ଷ୍ୟ କରନ୍ତୁ। ଆଖି ବୁଜିକି 90 ଦିନ କରନ୍ତୁ, ତାପରେ ରେଜଲ୍ଟ ଦେଖନ୍ତୁ। ଆଉ 90 ଦିନ ଯାଏ ଆପଣ କିଛି ରେଜଲ୍ଟ ଆଶା ହିଁ କରନ୍ତୁ ନାହିଁ ଯେ ଏମିତି ହେବ ବୋଲି। ତ ମୋ ଆଶା ଆପଣମାନେ ମୋ କଥା ନିଶ୍ଚୟ ମାନିବେ। ଆପଣ ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।